ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ 17 ଗ୍ରାମ ପଞ୍ଚାୟତ ବିଜେଡି କର୍ମୀମାନେ ଉପସ୍ଥିତ ରହି ଲାଠି ଗ୍ରାମର ମୁଖ୍ୟ ବଜାର ଛକଠାରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଛାତ୍ର ସଭାପତି ରାଧାମୋହନ ସେଠୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପାଳ ସମାଜ କୋଠଘରଠାରେ ଏକ ସାଧାରଣ ସଭାରେ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ ସଭାପତିତ୍ୱ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚାୟତ ସ୍ତରୀୟ ବିଭାଗରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ଦିଗରେ ଚେଷ୍ଟା କରିବାକୁ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିଙ୍କୁ ଅନୁରୋଧ କରିଥିଲେ। ଏହି ବିଜେଡି ସମାବେଶରେ ବ୍ରହ୍ମପୁର ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ବ୍ରହ୍ମପୁର ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଦିଗପହଣ୍ଡି ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ଉପସଭାପତିମାନେ ହେଲେ କୈଳାସ ବିଷୋୟୀ, କେଶରୀ ଚନ୍ଦ୍ର ପାତ୍ର, ଯୁବନେତା ଭବାନୀ ଶଙ୍କର ବିଶ୍ୱାଳ, ଅନିଲ କୁମାର ଗୌଡ଼, ଚିତ୍ତରଞ୍ଜନ ବିଷୋୟୀ, ପୁହ୍ନିବାସୀ ବିଶାଳ, ସଞ୍ଜୟ ସାହୁ, ବାସୁଦେବ ଜେନା, ଜଗନ୍ନାଥ ଭୂୟାଁ, ଟୁନା ନାୟକ, ମହିଳା ସଭାନେତ୍ରୀ ନିରୁପମା ପାତ୍ର, ଯୁବ ସଭାପତି ସଞ୍ଜୟ ସାହୁ, ଚନ୍ଦ୍ରଶେଖର ନାୟକ, ରବୀନ୍ଦ୍ରନାଥ ପାତ୍ର, କାମିନୀ ନାୟକ, ନମିତା ପାତ୍ର, ଲକ୍ଷ୍ମୀ ସ୍ୱାଇଁ, କାମେଶ୍ୱର ବିଶାଳ, ରଙ୍କନିନ୍ଦି ପଣ୍ଡା, ଅଶିଷ ସାବତ, ସୀମାଞ୍ଚଳ ପାତ୍ର, ବୁଟୁ ଦାସଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ଗୁଣଗାନ କରିଥିଲେ।
ଲାଠି ଗ୍ରାମ ପଞ୍ଚାୟତର ସରପଞ୍ଚକୁ ମୁଁ ଅନୁରୋଧ କରୁଛି, ଯଦି ଅନ୍ୟ ଆପଣଙ୍କ ପଞ୍ଚାୟତର କୌଣସି ବ୍ୟକ୍ତି ଯଦି ମଞ୍ଚାସୀନ ହେବାକୁ ଚାହାନ୍ତି, ତାହେଲେ ମୋର ଦୃଷ୍ଟିଗୋଚର କରନ୍ତୁ, ମୁଁ ତାଙ୍କୁ ନିମନ୍ତ୍ରଣ କରିବି। ମୁଁ ସମାଜବାଦ, ଧର୍ମ ନିରପେକ୍ଷ ତଥା ଲୋକତନ୍ତ୍ରର
ଲୋକତନ୍ତ୍ରର ସିଦ୍ଧାନ୍ତ ଉପରେ, ସମସ୍ତେ କୁହନ୍ତୁ, ଆଧାରିତ
ସିଦ୍ଧାନ୍ତ ଉପରେ ଆଧାରିତ ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବଜାୟ ରଖିବି।
ଏବଂ ଅଖଣ୍ଡତା ବଜାୟ ରଖିବି। ଜାତିର ପିତା ମହାତ୍ମା ଗାନ୍ଧୀ
ଜାତିର ପିତା ମହାତ୍ମା ଗାନ୍ଧୀ
ଦେଶ ସମ୍ମୁଖରେ ଯେଉଁ ମୂଲ୍ୟବୋଧ
ଦେଶ ସମ୍ମୁଖରେ ମୂଲ୍ୟବୋଧ
ବିଜୁ ଜନତା ଦଳ ସମିତି ସଭ୍ୟମାନଙ୍କୁ ନେଇ କୁକୁଡ଼ାଖଣ୍ଡି ବ୍ଲକ ହେଉଛି 22ଟି ପଞ୍ଚାୟତକୁ ନେଇ ଯେଉଁ ସରପଞ୍ଚ ସମିତି ମାନେ ଆସିଛନ୍ତି, ମୁଁ ତାଙ୍କୁ ସାଦର ନିମନ୍ତ୍ରଣ କରୁଛି, କରତାଳି ମାଧ୍ୟମରେ ସେମାନେ ମଞ୍ଚ ଉପରକୁ ଆସନ୍ତୁ। ମୁଁ ତାଙ୍କୁ ସସମ୍ମାନ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ ଜାରି କରିବି। ବିଜୁ ପଟ୍ଟନାୟକ ଆମର ଆଜି 1916 ମସିହା ମାର୍ଚ୍ଚ 5 ତାରିଖ ଦିନ ସେ ଜନ୍ମ ନେଇ ଛାତ୍ର ବିଜେଡିର ସଭାପତି ମା ମାନଙ୍କୁ ଅନୁରୋଧ କରୁଛି, ଗୋଟେ ହୁଳହୁଳି ଦିଅନ୍ତୁ।
ମାଉସୀମାନେ ଏବଂ କର୍ମକର୍ତ୍ତାମାନେ, ରାଜ୍ୟ କାର୍ଯ୍ୟାଳୟରୁ ଆସିଛି। ବର୍ତ୍ତମାନ ମୁଁ
ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିନ ସେ ଆଜି ଆମର ଏହି ଦିନଟି ପାଳିତ ହେଉଅଛି। ସେ ଚାହୁଁଥିଲେ ଆମ ଓଡ଼ିଶା କେମିତି ଗରିବ ହୋଇ ନ ରହୁ, ଆମ ଦେଶ କେମିତି ଗରିବ ନ ହୋଇ ନ ହଉ, କିନ୍ତୁ ଅଗ୍ରଗତି କରୁ ଓ ପ୍ରଗତି ପଥରେ ଆଗେଇ ଯାଉ। ତେଣୁକରି ସେ ଚାହୁଁଥିଲେ ସମସ୍ତଙ୍କୁ ସମାନ ଅଧିକାର ମିଳୁ, ନାରୀମାନଙ୍କୁ ସମ୍ମାନ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସେ ପୂର୍ଣ୍ଣ ସ୍ୱାଧୀନ ହସ୍ତାନ୍ତର କରିଥିଲେ, ଯାହାକି ତାଙ୍କର ମହାନତା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।